ପ୍ରକୃତିର ବରଦାନ ଚିଲିକା, ଏହାର ହାନି କରିବାରେ ମଣିଷର କୌଣସି ଅଧିକାର ନାହିଁ। ନୀଳାମ୍ବୁ ଚିଲିକାକୁ ଭବିଷ୍ୟତର ବଂଶଧର ପାଇଁ ସୁରକ୍ଷିତ ରଖିବାକୁ ହେବ। ଅଲିଭ ରିଡଲେ ସୁରକ୍ଷିତ ଅଣ୍ଡାଦାନ ନିମନ୍ତେ ଛାତ୍ରଛାତ୍ରୀଙ୍କ ବେଳାଭୂମି ମହୋଦଧିରୁ ପ୍ଲାଷ୍ଟିକ୍ ସଫେଇ। ପ୍ରକୃତି ପରିବେଶ ସଚେତନତା ନିମନ୍ତେ ରାଜହଂସ ଦ୍ୱୀପରେ ପ୍ରକୃତି ଶିବିର। ହରେଶ୍ୱର ଦେବ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇକୋ କ୍ଲବ ତରଫରୁ ଏକ ପ୍ରକୃତି ଶିବିର, ନେଚର କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ପରିବେଶ ବିଭାଗର ସହାୟତାରେ ଚିଲିକା ରାଜହଂସ ଦ୍ୱୀପରେ ଆୟୋଜିତ ଏହି କ୍ୟାମ୍ପରେ ବିଦ୍ୟାଳୟର 71 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରକୃତି, ପରିବେଶ, ଜୈବ ବିବିଧତା, ଚିଲିକା ବେଳାଭୂମି, ଜଙ୍ଗଲ ସୁରକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳ ସମୟରେ ସମସ୍ତ ପିଲା ବେଳାଭୂମି ମହୋଦଧି ଯାଇ ପ୍ରାୟ 5 କିଲୋମିଟର ବେଳାଭୂମିରୁ ପ୍ଲାଷ୍ଟିକ୍ ଆବର୍ଜନା ସଫା କରିଥିଲେ। ଏହି ପ୍ରାନ୍ତରକୁ ଆସୁଥିବା ବିରଳ ପ୍ରଜାତି ଅଲିଭ ରିଡଲେ କଇଁଚର ସୁରକ୍ଷିତ ଅଣ୍ଡାଦାନ ନିମନ୍ତେ ବେଳାଭୂମିର ସ୍ୱଚ୍ଛତା ଆବଶ୍ୟକ ଅଟେ। ବେଳାଭୂମିରେ ବାହାର ଦେଶର ଆବର୍ଜନା, ପ୍ଲାଷ୍ଟିକ୍ ପଡ଼ିଥିବା ଦେଖି ପିଲାମାନେ ଚକିତ ହୋଇଥିଲେ। ନୀଳାମ୍ବୁ ଚିଲିକାରେ ନୌବିହାର କରିବା ସମୟରେ ପିଲାମାନେ ବିଦେଶୀ ପକ୍ଷୀ ଇରାୱଡି, ଡଲଫିନ୍ମାନଙ୍କ ଖେଳିବା ଦର୍ଶନ କରିଥିଲେ। ଚିଲିକାର ଐତିହ୍ୟ, ଜୈବ ବିବିଧତା ସମ୍ପର୍କରେ ପିଲାମାନଙ୍କୁ ବିଶେଷ ଜ୍ଞାନ ପରିବେଷଣ କରିଥିଲେ ବିଶେଷଜ୍ଞମାନେ ଏବଂ ବୁଝାଇ ଦେଇଥିଲେ। ବିଦେଶୀ ପକ୍ଷୀ ଏବଂ ଡଲଫିନ୍ର କୌଣସି କ୍ଷତି ନକରି ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଶପଥ ନେଇଥିଲେ। ଜଙ୍ଗଲ ପରିଦର୍ଶନରେ ଯାଇ ପିଲାମାନେ ବିଭିନ୍ନ ବୃକ୍ଷଲତା ଦେଖିଥିଲେ। ଅନେକ ବୃକ୍ଷଲତାର ବଂଶ ବିଲୁପ୍ତ ହେଲାଣି, ଅନେକ ଲୋପ ପାଇଲାଣି। ଉଦ୍ଭିଦ ବିଜ୍ଞାନ ବିଶେଷଜ୍ଞ ଅଧ୍ୟାପକ ଶ୍ରୀ ପ୍ରଦୀପ୍ତ କୁମାର ସ୍ୱାଇଁ ବିଭିନ୍ନ ଗଛର ସଂରଚନା, ଉପାଦେୟତା ସମ୍ପର୍କିତ ତଥ୍ୟ ଦେଇ ବୃକ୍ଷର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ସବୁଜିମା ଭରା ଜଙ୍ଗଲ ମଧ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାର୍ଥୀମାନେ ତାଙ୍କର ମତ ରଖି କହିଥିଲେ, ଏ ନୀଳାମ୍ବୁ ଚିଲିକା ହେଉଛି ପ୍ରକୃତିର ଦାନ। ଏହାର କାୟା, ପରିବେଶ, ଜୈବ ବିବିଧତା ଅନେକ ହ୍ରାସ ପାଉଛି। ମଣିଷର ସ୍ୱାର୍ଥପରତା ଗୁଣ ଚିଲିକା ପାଇଁ ବାଧକ ହେଉଛି। ଏ ଜୀବଜନ୍ତୁ ଚିଲିକାକୁ ମରଣ ମୁଖକୁ ଠେଲି ଦିଆଯାଉଛି। ପ୍ରକୃତିର ଦିବ୍ୟ ବରଦାନ ଏହି ଚିଲିକାର ହାନି କରିବା ମଣିଷ କିମ୍ବା ସରକାରଙ୍କର କୌଣସି ଅଧିକାର ନାହିଁ। ଏ ଚିଲିକା କିପରି ଭବିଷ୍ୟତ ପାଇଁ ସୁରକ୍ଷିତ ରହିବ, ତାହା ସରକାର ଧ୍ୟାନ ଦେବା ଦରକାର। ଜଙ୍ଗଲରେ ଦେଖାଦେଉଥିବା ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ବନ୍ୟପ୍ରାଣୀ ପ୍ରାୟ କମିଗଲେଣି। ଅନେକ ପ୍ରଜାତି ବିଲୁପ୍ତ ହେଲାଣି। ଏମାନେ ପ୍ରକୃତି ପରିବେଶର ଅଙ୍ଗ ସଦୃଶ। ସ୍ଥାନୀୟ ବ୍ୟକ୍ତି କହିବା ଅନୁଯାୟୀ, ବିଶେଷ କରି ଏହି ଜଙ୍ଗଲ ଅଞ୍ଚଳରେ ଦେଖାଯାଉଥିବା ଗଛ କେନ୍ଦୁ, ପାଳଧୂଆଁ, ଜେଉଠ, ଜୟନ୍ତ, ସୀତାଫଳ, ଆଛୁ, ସତିଆ, ଆମ୍ବ, ପାଣି ଆମ୍ବୁଆ ଆଦି ଅନେକ ଗଛ ଆଉ ଦେଖିବାକୁ ମିଳୁନି। ଅନେକ କୋଳି ଗଛ ଦେଖାଉଥିଲେ ଆମର ଏହି ଜଙ୍ଗଲରେ। କଣ୍ଟେଇ କୋଳି, କ୍ଷୀର କୋଳି, ସଖଡ଼ ବାଟୁଆ କୋଳି, ଆଖୁ କୋଳି, ବରକୋଳି, ବେତକୋଳି, ରଙ୍ଗିଣୀ କୋଳି, ଜାମୁ କୋଳି, ବହୁ ବହୁକା କୋଳି, ବଉଳ କୋଳି, ନରକୋଳି, ବଇଁଶୀ କୋଳି ଆଦି ଅନେକ କୋଳି ଆଉ ଦେଖାଯାଉନି। ଏସବୁ କୋଳି ପିଲାମାନେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଏବେ ଉଭାନ ହେଲାଣି। ଅନେକ ବନ୍ୟଜନ୍ତୁ ଦେଖାଯାଉନାହାନ୍ତି। ବଣଭୁଆ, ଗଧିଆ, ଶିଆଳ, ପାଣିନି, ଗାଢ଼ଭାଲୁ, ଠେକୁଆ, ମୟୂର ଆଦି ବନ୍ୟଜନ୍ତୁ ଆଉ ଦେଖାଯାଉନାହାନ୍ତି। ଏହି ଅବସରରେ ଚିଲିକା ଏବଂ ପରିବେଶ ପ୍ରସଙ୍ଗକୁ ନେଇ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କୁ ପୁରସ୍କାର, ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା। ପିଲାମାନେ ପ୍ଲାଷ୍ଟିକ୍ ବ୍ୟାଗ୍ ବଦଳରେ କନାର ବ୍ୟାଗ୍ ବ୍ୟବହାର କରିବାକୁ ବାର୍ତ୍ତା ଦେଇଥିଲେ। କନାରେ ତିଆରି ବ୍ୟାଗ୍ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ତେଲ ମସଲା ଜାତିର ଖାଦ୍ୟ ମଣିଷକୁ ଅସୁସ୍ଥ କରୁଛି। ପିଲାମାନେ ଏଥିପାଇଁ ସବୁଜ ଜଳଖିଆ ଗ୍ରହଣ କରିଥିଲେ। ଗଜାମୁଗ, ଗଜାବୁଟ, କାକୁଡ଼ି, ଗାଜର, ଟମାଟୋ, ଲେମ୍ବୁ ରସ, ଆମ୍ବ କଷିଆ, ଅଦା ଆଦି ମିଶ୍ରଣରେ ପ୍ରସ୍ତୁତ ସବୁଜ ସଲାଡ଼ ଖାଇବାକୁ ପସନ୍ଦ କରିଥିଲେ। ଏହା ସ୍ୱାସ୍ଥ୍ୟକର ଏବଂ ଶକ୍ତିପ୍ରଦ ବୋଲି ମତ ରଖିଥିଲେ। ଭବିଷ୍ୟତରେ ଜଙ୍କ ଫୁଡ୍ ଖାଇବେ ନାହିଁ ବୋଲି ମତ ରଖିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅଧ୍ୟାପକ ଶ୍ରୀ ଶରତ କୁମାର ସାହୁ, ଶ୍ରୀ ବିରଞ୍ଚି ନାରାୟଣ ସାହୁ, ଶ୍ରୀ ରଞ୍ଜିତ ସାମଲ, ଶ୍ରୀ ଦୟାସାଗର ନାୟକ, ଶ୍ରୀ କୃତି ସୁନ୍ଦରୀ ସେଠୀ, ଶ୍ରୀ ଜଗତାନନ୍ଦ ପ୍ରଧାନ, ଶ୍ରୀ ଦୀପକ କୁମାର ବେହେରା, ଶ୍ରୀ ବିଜ୍ଞାନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଇକୋ ଶିକ୍ଷକ ଶ୍ରୀ କାଶୀନାଥ ନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।